ସୁବିଧାରେ ହେବ ସ୍ୱର୍ଗଦ୍ୱାରରେ ଶବଦାହ। ମନଇଚ୍ଛା ଟଙ୍କା ଆଦାୟ କରିବେନି ଦାହକ। ପଥଶ୍ରାଦ୍ଧ ପାଇଁ ବ୍ରାହ୍ମଣ ଦାବି କରିପାରିବେନି ଅଧିକ ଟଙ୍କା। ଏସବୁ ଶୃଙ୍ଖଳିତ କରିବାକୁ ପୁରୀ ଜିଲ୍ଲା ପ୍ରଶାସନ ଗଠନ କରିଛି ସେବା ସମିତି। ଆଗରୁ ସ୍ୱର୍ଗଦ୍ୱାର ପୁରୀ ପୌରସଂସ୍ଥା ଅଧୀନରେ ଥିଲା। ଏବେ ସ୍ୱର୍ଗଦ୍ୱାର ସେବା ସମିତି ଦ୍ୱାରା ପରିଚାଳିତ ହେବ। ଖର୍ଚ୍ଚ ପାଇଁ ରାଜ୍ୟ ସରକାର 5 କୋଟି ଟଙ୍କା ମଞ୍ଜୁର କରିଛନ୍ତି।
ମ୍ୟୁନିସିପାଲିଟି ତରଫରୁ ଆମର ଯେଉଁ ସ୍ୱର୍ଗଦ୍ୱାର ସେବା ସମିତିକୁ ତାକୁ ଆନୁଷ୍ଠାନିକ ଭାବେ ହସ୍ତାନ୍ତର କରାଯିବ ଏବଂ ସେଥିର ସବୁ ମ୍ୟାନେଜମେଣ୍ଟ ସ୍ୱର୍ଗଦ୍ୱାର ସମିତି ଅଣ୍ଡରରେ ରହିବ ଏବଂ ସେଥିରେ ଯେଉଁ ସଂସ୍କାର ପାଇଁ ଯେଉଁ ହିନ୍ଦୁ ଧର୍ମର ଯେଉଁ ରହିଛି ସଂସ୍କାର ଯେଉଁ ଭଳିଆ ଠିକ୍ ଭାବରେ ଯେଉଁ କରାଯାଇପାରିବ, ସେଥିପାଇଁ ସୁବ୍ୟବସ୍ଥିତ ୱେରେ ଏବଂ କରାଯିବ। ଆଗକୁ ମଧ୍ୟ ପ୍ରଶାସନ ସେ କାମକୁ ହାତକୁ ନେଇ କାମ ଚାଲିଛି।
ପଥଶ୍ରାଦ୍ଧ ପାଇଁ ବ୍ରାହ୍ମଣଙ୍କ ଲାଗି 450, ଶବଦାହକଙ୍କ ପାଇଁ 650 ଟଙ୍କା ଧାର୍ଯ୍ୟ ହୋଇଛି। ହରିଶ୍ଚନ୍ଦ୍ର ଯୋଜନାରେ କାଠ ଓ ଅନ୍ୟ ସାମଗ୍ରୀ ବ୍ୟବସ୍ଥା ହୋଇଛି। ଶବ ରଖିବାକୁ ରହିଛି ସ୍ୱତନ୍ତ୍ର ପିଣ୍ଡି। ଆଗକୁ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥାରେ ଟୋକନ ଦେଇ ଶବ ସତ୍କାର କରାଯିବ। ସ୍ୱର୍ଗଦ୍ୱାରକୁ 24 ଘଣ୍ଟା ପରିଷ୍କାର ପରିଚ୍ଛନ୍ନ ରଖିବା ସହ ପାନୀୟ ଜଳ ବ୍ୟବସ୍ଥା ଓ ଆଲୋକ ବ୍ୟବସ୍ଥା କରାଯାଇଛି।
ଉଦ୍ଦେଶ୍ୟ ଭଲ ସରକାରଙ୍କର, ରାଜ୍ୟ ସରକାରଙ୍କ, ଜିଲ୍ଲାପାଳଙ୍କର ଉଦ୍ଦେଶ୍ୟ ଭଲ, ମହତ କାର୍ଯ୍ୟ। ତେଣୁ ସେଠିକାର ସଫେଇ ଯେଉଁ ଭଳିଆ ହେଇଛି, ଯେଉଁ ଗୋଟେ ସେଡ଼୍ ସବୁ ତିଆରି କରାହେଇଛି ସଭା ରଖିବା ପାଇଁ, ସବ ଆମର ପୁରୋହିତ କାର୍ଯ୍ୟକ୍ରମ ଯାହା ସବୁ ହେଇଛି, ବହୁତ କାର୍ଯ୍ୟକ୍ରମ ଭଲ ଅଛି।
ସ୍ୱର୍ଗଦ୍ୱାରଟା ଆଉ ଟିକେ ଭଲ ହେଇକରି ରହି ରକ୍ଷଣାବେକ୍ଷଣ କରିପାରିବେ। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ, ଓଡ଼ିଶା ସରକାରଙ୍କର ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ସ୍ୱର୍ଗଦ୍ୱାର ଗୋଟେ ପରିବେଶ ବହୁତ ସୁନ୍ଦର ଦେଖାଯାଉଛି। କେଉଁ ଲୋକଟେ ଗଲେ କେଉଁ କିଛି ପାଇଁ ହଇରାଣ ବର୍ତ୍ତମାନ ହରକତ ହୋଇପାରୁନାହିଁ। ସ୍ୱର୍ଗଦ୍ୱାର ଯେଉଁ ଶୌଚାଳୟଠୁ ଆରମ୍ଭ କରି ସଫା ସୁତୁରା ସବୁ ଭଲ, ବର୍ତ୍ତମାନ ବହୁତ ଭଲ ସ୍ୱର୍ଗଦ୍ୱାରର ଇଏ ଅଛି।
ସରକାର ପୁରୀକୁ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବାକୁ ପ୍ରଚେଷ୍ଟା ଜାରି ରଖିଛନ୍ତି। ସ୍ୱର୍ଗଦ୍ୱାର ଉନ୍ନତି ବେଶ୍ ସହାୟକ ହେବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।